ଜେଇଇ ଓ ନିଟ୍ ପ୍ରବେଶିକା ପରୀକ୍ଷା ସମୟକୁ ନେଇ ଯୁବ କଂଗ୍ରେସର ଦାବିପତ୍ର। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ସେପ୍ଟେମ୍ବର ମାସରେ ହେବାକୁ ଥିବା ଜେଇଇ ଓ ନିଟ୍ ପ୍ରବେଶିକା ପରୀକ୍ଷାକୁ ନିର୍ଦ୍ଧାରିତ ତାରିଖଠାରୁ ସମୟ ଦାବିରେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଳ ମଙ୍ଗରାଜଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ ଏବଂ ବିକ୍ଷୋଭ କରାଯାଇଥିଲା। ଏଥିରେ ନେତୃତ୍ୱରେ ସାମିଲ ହୋଇଥିଲେ ସାଗର ପଟ୍ଟନାୟକ, ମହମ୍ମଦ ସାହେବ, ତରୁଣ ମାଝୀ, ଶାହରୁଖ ଖାଁ, ମୁରଲୀଧର ନାୟକ, ବେଣୁପାଣି ଦୁର୍ଗା, ସୁନୀଲ ନାୟକ, ସୁରେଶ ରାଓ, ହିମାଚଳ ସାହୁ, ରୋମାଞ୍ଚଳ ଜାଲ, ରାଜେଶ ବଗର୍ତ୍ତି, ଧର୍ମେନ୍ଦ୍ର ନାୟକ, ସୁରାଜ ପାଣିଗ୍ରାହୀ, ଆଦିତ୍ୟ ନାୟକ, ରିଙ୍କୁ ଜାନି, ଟିକେମେନନ ଦୀପ, ଜୟଦେବ ନାୟକ, ରିଙ୍କୁ ଜୈନ, ଗିରିଧାରୀ ମଙ୍ଗରାଜ, ରୋହିତ ବାଗ ପ୍ରମୁଖ ସାମିଲ ହୋଇଥିଲେ। Bureau report, KD news Odia.